ଜୟ ହିନ୍ଦ। କମ୍ପୋଜିସନ୍ ଅଫ୍ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ଗଠନ। ଏହି ମିଳିତ ଜାତିସଂଘର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତାର ସନନ୍ଦ ବା ସମ୍ବିଧାନରେ ସୂଚାଇ ଦିଆଯାଇଛି। ଏହି ସମ୍ବିଧାନ ବା ସନନ୍ଦରେ 19ଟି ଅଧ୍ୟାୟ ବିଶିଷ୍ଟ ଏବଂ ଏଥିରେ 111ଟି ଧାରା ରହିଛି। ଇଏ ଗଲା ତା ସମ୍ବିଧାନ। ଏହି ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଆମେରିକା ସହରର ନ୍ୟୁୟର୍କରେ ରହିଛି। ଦେନ୍ ଯେମିତିକି ସବୁ ଦେଶରକୁ ପ୍ରେଜେଣ୍ଟ କରିବା ପାଇଁ ତାର ନିଜସ୍ୱ ଗୋଟେ କ'ଣ ନ୍ୟାସନାଲ୍ ଫ୍ଲାଗ୍ ରହିଛି, ସେହିଭଳି ଜାତିସଂଘର ଗୋଟିଏ ପତାକା ମଧ୍ୟ ରହିଛି। ଏହି ଜାତିସଂଘର ପତାକା ହେଉଛି ହାଲୁକା ନୀଳ ରଙ୍ଗର ଏବଂ ଏହି ପତାକା ଉପରେ ଜାତିସଂଘର ପ୍ରତୀକ ରହିଛି, ଯାହାକି ଶାନ୍ତିର ସଂକେତ ପ୍ରଦାନ କରିଥାଏ। ଏହି ପତାକାଟି ହେଉଛି ଅଲିଭ ଗଛର ଶାଖାମାନଙ୍କ ମଧ୍ୟରେ ଅଙ୍କିତ ପୃଥିବୀର ମାନଚିତ୍ର ରହିଛି। ଅଲିଭ ଗଛର ଗୋଟେ ଶାଖା ଏମିତି ଆସିକି ତା ମଝିରେ ଗୋଟେ ପୃଥିବୀର ମାନଚିତ୍ର ରହିଛି। ଏବଂ ଇଏ ଗଲା ଜାତିସଂଘର ପତାକା। ଏବଂ ଜାତିସଂଘରେ ଯେଉଁ ବୈଠକ ବସିଥାଏ, ସେଥିରେ ଗୋଟିଏ ଭାଷାରେ ଯଦି ଜଣେ କହିଥାଏ, ତାହେଲେ ପାଞ୍ଚଟି ଭାଷାରେ ଅନୁବାଦିତ ହୋଇଥାଏ। ଏ ଜାତିସଂଘରେ ମୁଖ୍ୟତଃ ଛଅଟି ସରକାରୀ ଭାଷା ରହିଛି। ସେଇ ଛଅଟି ସରକାରୀ ଭାଷା ହେଉଛି, ଏକରେ ଆରବୀ, ଦୁଇରେ ଚୀନ, ତିନିରେ ଇଂରାଜୀ, ଚାରିରେ ଫରାସୀ, ପାଞ୍ଚରେ ରୁଷୀୟ ଏବଂ ଛଅରେ ଆସିଲା ସ୍ପେନୀୟ। ଯଦି ଏଇ ସଭାରେ କୌଣସି ଗୋଟିଏ ଭାଷାରେ ବି ଭାଷଣ ଦିଆଯାଇଥାଏ, ଅନ୍ୟ ପାଞ୍ଚଟି ଭାଷାରେ ଏଇ ଭାଷଣଟିକୁ ଅନୁବାଦିତ କରାଯାଇଥାଏ। ଏବଂ ରହିଲା ମିଳିତ ଜାତିସଂଘର ମୁଖ୍ୟ ଅଙ୍ଗ। ନେକ୍ସଟ ଭିଡ଼ିଓରେ ଏହି ମିଳିତ ଜାତିସଂଘର ଅଙ୍ଗ ଉପରେ ଡିସ୍କସନ୍ କରିବା। ଓକେ।